ଯାତ୍ରା ବା ଜଲିଉଡ଼ର ପରିଚୟ ପାଇଥିଲେ ସେହି ନାଁ ଯେଉଁଟାକି ଘରେ ଘରେ ଅଛି, ଦୈତାରୀ ପଣ୍ଡା, ଦମଦାର ଡାଇଲଗ୍। ସେ ଏବେ ଦୈତାରୀ ବାବୁ, ପ୍ରଥମେ ତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଥମ କଥା, ସମସ୍ତ ମନରେ ଦୈତାରୀ ବାବୁ କାହିଁକି ବିଜୁ ଜନତା ଦଳକୁ ବାଛିଲେ?
ଯେହେତୁ ସରକାର ବର୍ତ୍ତମାନ ଆମର ଚାଲିଛି ଆଉ ସରକାରଙ୍କର ପ୍ରତିଶ୍ରୁତି ରହିଛି ଆମ ପ୍ରତି ଯେ ଯାତ୍ରା କଳା, ଲୋକ କଳାକୁ ଆହୁରି ଉଜ୍ଜୀବିତ କରିବା, ଟିକେ ଉଠେଇବା ସବୁ ପରିପ୍ରେକ୍ଷୀରେ, ସେଇଥିପାଇଁ ଆମେ ପ୍ରୟାସ କଲୁ ଯେ ଆମେ ବିଜୁ ଜନତା ଦଳରେ ମିଶିବା ପାଇଁ।
ବିଜୁ ଜନତା ଦଳ ପୁଣି ଆଉ ଗୋଟେ ଜଣେ ସଦସ୍ୟ ଆପଣ। ଅନେକ ସମୟରେ ଦେଖାଯାଏ କଳାକାରମାନେ ତାଙ୍କର ଷ୍ଟାର କ୍ୟାମ୍ପନର ହେଇ ବୁଲନ୍ତି, ପ୍ରଚାର କରନ୍ତି। ଆପଣ ଷ୍ଟାର କ୍ୟାମ୍ପନର ହେଇ ପ୍ରଚାର କରିବେ?
ହଁ, ମୁଁ ତ ସବୁ ପାର୍ଟିରେ ଯାଏ। ମୁଁ ଆଜ୍ଞା ସବୁ ପାର୍ଟିରେ ଯେ ଡାକେ ମୁଁ ଯାଏ। ମୁଁ ଟିକେ ମଣିଷ ଦେଖେ, ଭଲ ମଣିଷ କିଏ, ସେ ଯେଉଁ ଦଳ ହେଉନା କାହିଁକି ମୁଁ ତାକୁ ସ୍ୱାଗତ କରେ। ମୋତେ ଯେଉଁ ଦଳ ଡାକେ ମୁଁ କ୍ୟାମ୍ପେନିଂ କରିବା ପାଇଁ ଯାଏ, କାମ ପ୍ରଚାର କରିବା ପାଇଁ। ଯେହେତୁ ମୁଁ ବିଜେଡ଼ିରେ ସଦସ୍ୟ ଅଛି, ଆମେ ସବୁ ଦଳରେ ଅଛୁ ଆଜ୍ଞା, କିନ୍ତୁ ଭଲ ମଣିଷ ପାଖରେ ଆମେ ଅଛୁ। କିନ୍ତୁ ଆଜି ବିଜୁ ଜନତା ଦଳ, ନବୀନ ସାର୍ଙ୍କୁ ଆମେ ବହୁତ ଭଲ ପାଉ। ତାଙ୍କର ବାପା ବିଜୁ ପଟ୍ଟନାୟକ ଅମଳରୁ ଆମେ କଳା ଜଗତକୁ ଆସିଲୁଣି। ଆଉ ସେ ଯେତେବେଳେ ପ୍ରତିଶ୍ରୁତିବଦ୍ଧ ହେଲେ କଳା ଜଗତକୁ ଆହୁରି କରିବା, ଆହୁରି ଉଜ୍ଜୀବିତ କରିବା, ଯାତ୍ରାକୁ ପ୍ରାଧାନ୍ୟ ଦେବା, ଯାତ୍ରାର କଳାକାରମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ସେ ବ୍ରତ ପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇନି, କାରଣ ମଞ୍ଚ ଦୁନିଆ ଆମକୁ ଚାହୁଁଛି। ବର୍ତ୍ତମାନ ମଞ୍ଚରେ ଆମେ ଅଛୁ, ଆଉ ମଞ୍ଚ ଦୁନିଆ ଭିତରେ ରହିକି ଆମେ ରାଜନୀତି କରିପାରିବୁନି ଆଜ୍ଞା।
ଆପଣଙ୍କ ରାଜନୀତିରେ ଇଚ୍ଛା ଅଛି ନା ନାହିଁ?
ଇଚ୍ଛା ଅଛି, ଯଦି ସେମିତି ସୁଯୋଗ ଆମକୁ ମିଳେ, ସେମିତି ପ୍ରୋଟୋକଲ୍ ଆମକୁ ମିଳେ, କରିବୁ।
ଏକା ସାଙ୍ଗରେ ରାଜନେତା ଆଉ କଳାକାର ହେଇପାରିବେ?
ହେଇପାରିବୁନି ଆଜ୍ଞା, ଗୋଟେ ଗୋଟେ ସାଇଡ଼୍ ଛାଡ଼ିବାକୁ ପଡ଼ିବ ଆମକୁ।
ବିଜୁ ଜନତା ଦଳ ଅଫର ଦେଲେ ଆପଣ କ'ଣ ପ୍ରଚାରକ ହେବେ ନା ବିଧାୟକ ବା ଅନ୍ୟ କୌଣସି ପଦବୀ ପାଇଁ ଲଢ଼ିବେ?
ଦେଖାଯିବ, ଭବିଷ୍ୟତ କହିବ ସେ କଥାଟା।
ଆପଣ ଅତି ଦମଦାର ଡାଇଲଗ୍ ସବୁ ଅଛି, କିନ୍ତୁ ଯଦି ବିଜୁ ଜନତା ଦଳ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିବାକୁ ପଡ଼େ ପ୍ରଚାର ସମୟରେ, କେମିତି ଗୋଟେ ଡାଇଲଗ୍ ଅନ୍ଦାଜରେ ଲୋକଙ୍କ ପାଖକୁ ପହଞ୍ଚାଇବେ?
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଭାଗ୍ୟ ବିଧାତା, ଓଡ଼ିଶାର ନୁହେଁ ସାରା ବିଶ୍ୱର ଠାକୁର, ସେ ଆମର ଠାକୁର। ତେଣୁ ତାଙ୍କରି ଶାସନରେ, ନବୀନ ସାରଙ୍କର ଶାସନରେ ଆଜି 24 ବର୍ଷ ପୂରଣ ହେବାକୁ ଯାଉଛି। କିନ୍ତୁ ସୁନ୍ଦର ଭାବରେ ଓଡ଼ିଶା ବହୁତ ଆଗକୁ ଯାଇଛି, ଆହୁରି ଆଗକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। ଆସନ୍ତୁ ଆପଣମାନେ ବିଜୁ ଜନତା ଦଳ ସହିତ ସାମିଲ ହୁଅନ୍ତୁ, ଆହୁରି ଏ ଦଳକୁ ସୁଦୃଢ଼ କରନ୍ତୁ, ଜୟଗାନ କରନ୍ତୁ ନବୀନ ପଟ୍ଟନାୟକ ଜୟ ଜୟ।
କଳାକାରଙ୍କ ପାଇଁ, ସାରା ରାଜ୍ୟ ପାଇଁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଅନେକ କାମ କରିଛନ୍ତି। ଆଉ ସେହି ଯେଉଁ ବିକାଶ ଧାରା, ସେଥିରେ ଅନୁପ୍ରାଣିତ ସମସ୍ତେ ଆଜି ସେଥିରେ ଯାତ୍ରା କଳାକାର ବି ସାମିଲ ହୋଇଛନ୍ତି। ତାଙ୍କର କହିବା କଥା, ସେବାର ସୁଯୋଗ ମିଳିଲେ ସେବା କରିବେ, ଆଉ ବିଜୁ ଜନତା ଦଳ ପାଇଁ ଯେଉଁ ଢଙ୍ଗରେ ପ୍ରଚାର କରିବେ ତାହାର ମଧ୍ୟ ଝଲକ ଦେଖାଇଥିଲେ ଯାହାଙ୍କ ନାଁ କୁହାଯାଏ ଜଲିଉଡ଼ରେ ଏକ ନମ୍ବର କଳାକାର ଦୈତାରୀ ପଣ୍ଡା।